ମୋ ନାଁ ଅନ୍ନପୂର୍ଣ୍ଣା ସାହୁ, ଘର ବାଜିପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ। ମୁଁ 2014 ମସିହା ଫେବୃଆରୀ 28 ତାରିଖ ଦିନ ମୋ ଦିଅର ଦୀପ୍ତିକାନ୍ତ ସାହୁଙ୍କୁ ମୁଁ ଆମ ଗ୍ରାମର ପ୍ରଶାନ୍ତ କିଶୋର ରାଉତ ଓରଫ ନଣ୍ଡା, ତାର 6 ଜଣ ସହକର୍ମୀ ଗୁଳି କରି ହତ୍ୟା କରିଦେଇଥିଲେ। ତା ପରଦିନ ମୁଁ ଥାନାରେ ଲିଖିତ ଅଭିଯୋଗ କରିଥିଲି। ତାପରେ ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ କୁମାର ରାଉତ ଓରଫ ନଣ୍ଡାକୁ ପୋଲିସ ଆରେଷ୍ଟ କଲା ନାହିଁ। ପ୍ରଶାନ୍ତକୁ ଏଫଆଇଆର୍ ରଖିଲା, ସିଡ଼ିରେ ରଖିଲା, ଚାର୍ଜସିଟ୍ରେ ନାଁକୁ କାଟିଦେଲା। ଯେହେତୁ ସେ ଶାସକ ଦଳର ସହକର୍ମୀ ଥିଲା। 2014 ମସିହାରେ ତାର ଭାଇ ବୋହୂ ଷ୍ଟାଣ୍ଡିଂ ଶାସକ ଦଳର ଷ୍ଟାଣ୍ଡିଂ ସରପଞ୍ଚ ଥିଲା। ଯେହେତୁ ପ୍ରଶାନ୍ତ ରାଉତ ମନ୍ତ୍ରୀ ପ୍ରତାପ ଜେନାଙ୍କର ଖାସ୍ ଲୋକ ହୋଇଥିବାରୁ ପୋଲିସ ନିର୍ଦ୍ଦେଶ କ୍ରମେ ପ୍ରଶାନ୍ତର ଚାର୍ଜସିଟ୍କୁ ନାଁ କାଟିଦେଲା। ଯେଉଁ 4 ଜଣଙ୍କୁ ଗିରଫ ହୋଇଥିଲେ, 6 ମାସ 10 ଦିନ ପରେ ବେଲରେ ଆସିଲେ। ଏକ ବିଶାଳ ଶୋଭାଯାତ୍ରାରେ ପ୍ରଶାନ୍ତ ରାଉତ ଓରଫ ନଣ୍ଡା ନିର୍ଦ୍ଦେଶ କ୍ରମେ ସେଇଦିନ ରାତିରେ ମୋ ଘରକୁ ନିଆଁ ଲଗେଇ ଜାଳିଦେଲେ। ତାପର ଦିନ ମୋ ସ୍ୱାମୀ ଦିଲ୍ଲୀପ କୁମାର ସାହୁ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ କାହାରିକି ଗିରଫ କଲା ନାହିଁ। ତାପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହିମ ରାଜ୍ୟପାଳ ଓଡ଼ିଶା, DG police Odisha, SP Cuttack ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ପାଇପାରିଲି ନାହିଁ। ଯେହେତୁ ପ୍ରଶାନ୍ତ କିଶୋର ରାଉତ ମନ୍ତ୍ରୀ ପ୍ରତାପ ଜେନା ଖାସ୍ ଲୋକ ହୋଇଥିବାରୁ ପ୍ରତାପ ନିର୍ଦ୍ଦେଶ କ୍ରମେ ମୋତେ କୌଣସି ରାଜ୍ୟ ପୋଲିସ କୌଣସି ନ୍ୟାୟ ଦେଇପାରିଲେ ନାହିଁ। ସେଇଦିନଠାରୁ ମୁଁ ଘର ଛାଡ଼ି ମୋ ସହ ପରିବାର ସହ ବହୁତ ଦୁଃଖରେ ବାହାରେ ରହୁଛି। ଏଣୁ ବିଗତ କିଛି ଦିନ ମୋ ସ୍ୱାମୀ ଦିଲ୍ଲୀପ କୁମାର ସାହୁ ପ୍ରତାପ ଜେନାଙ୍କ ଗାଡ଼ି ଆଗରେ ଆତ୍ମାହୁତି ଦେବେ ବୋଲି ଉଦ୍ୟମ କରିଥିଲେ। ଏଣୁ ଏବେ ବି ମୁଁ ମୋ ପରି 12ରୁ 15 ପରିବାର ନ୍ୟାୟରୁ ବଞ୍ଚିତ ଅଛନ୍ତି ଆଜି। ତେଣୁ ଆଜି ମାତୃ ଦିବସରେ ଆମ୍ଭେ 12ରୁ 15 ପରିବାର ନିଷ୍ପତ୍ତି ନେଇଥିଲୁ। ଆଜି ମାତୃ ଦିବସ ଦିନଠାରୁ 15 ପରିବାର ମା ଏକାଠି ହୋଇ ନ୍ୟାୟ ପାଇଁ ଭୁବନେଶ୍ୱର ବିଧାନସଭାଠାରୁ ଯାତ୍ରା ଆରମ୍ଭ କରି ଦିଲ୍ଲୀ ଗଣତନ୍ତ୍ରର ମୁଖ୍ୟ ସଂସଦ ଆଗରେ ଧାରଣାରେ ବସି ରହିବା ପାଇଁ ନିଷ୍ପତ୍ତି ନେଇଥିଲୁ।